ବର୍ଷ ଭଳି ଆମେ ଏ ବର୍ଷ ମହାରାଜା ବିକ୍ରମଦେବଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ପାଳନ କରିବାର ବିଶେଷତ୍ୱ ହେଉଛି ଆମର ଓଡ଼ିଶାର ପ୍ରଗତି ପାଇଁ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ପ୍ରଗତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ଆନ୍ଧ୍ର ମାନେ ଦୁଇଟି ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ରାଜା ବିକ୍ରମଦେବଙ୍କର ବହୁତ ଅବଦାନ ରହିଛି। ସେ ସମୟରେ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଆମେ ଏଇ ଅନୁଷ୍ଠାନରେ ଅଛୁ ଏବଂ ସେଠି କେବଳ ଆମର ବିକ୍ରମଦେବ ୟୁନିଭର୍ସିଟି ନୁହେଁ, ଆନ୍ଧ୍ର ୟୁନିଭର୍ସିଟି ଏବଂ ଓଡ଼ିଶାର ଯେଉଁ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନ ଅଛି, ତା ପ୍ରତି ରାଜାଙ୍କର ବହୁତ ଅବଦାନ ରହିଛି। ଏବଂ ସାର ସେଥିରୁ ଆମକୁ ଗୋଟେ ଇନ୍ସପିରେସନ୍ ମିଳୁଛି ଯେ କେବଳ ଆମେ ଆମ ପାଇଁ ଚିନ୍ତା ନ କରି ଆମେ ଯଦି ଆମର ଦେଶ ସମାଜ ପାଇଁ ଚିନ୍ତା କରିବା, ତାହେଲେ ଆମେ ଆମର ଦେଶକୁ ଆଗକୁ ନେଇପାରିବା, ଆମ ରାଜ୍ୟକୁ ଆଗକୁ ନେଇପାରିବା ଏବଂ ଆମ ସମାଜର ବହୁତ ପ୍ରଗତି ହେବ। ତାଙ୍କର ଯେଉଁ ଚିନ୍ତାଧାରା, ସେଇଟା ଯଦି ଆମର ପିଲାମାନଙ୍କର ଚିନ୍ତାଧାରାରେ ପ୍ରତିଫଳିତ ହେବ, ନିଶ୍ଚିନ୍ତ ଭାବରେ ଆମେ ଆମ ସମାଜକୁ ଆଗକୁ ନେଇପାରିବା। ତେଣୁ ସେଇ ଦୃଷ୍ଟିରୁ ଆମେ ପ୍ରତିବର୍ଷ ଏଇଟା ପାଳନ କରୁଛୁ ଏବଂ ଏଇଟା ଆମର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ପିଲାମାନେ ଜାଣନ୍ତୁ, ଅଭିଭାବକମାନେ ଜାଣନ୍ତୁ ଏବଂ ଏ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଜାଣନ୍ତୁ, ଯାହାଫଳରେ କି ତାଙ୍କର ଯେଉଁ ବ୍ୟକ୍ତିତ୍ୱର, ତାଙ୍କର ଯେଉଁ ଚରିତ୍ର, ସେଥିରୁ ଆମେ ଅନେକ କଥା ଶିଖିବାର ଅଛି ଏବଂ ପିଲାମାନେ ଶିଖିବେ। ଭବିଷ୍ୟତରେ ସେମାନେ ସୁନାଗରିକ ହେବେ ଏବଂ ତା ଫଳରେ ନିଶ୍ଚିନ୍ତ ଭାବରେ ତାଙ୍କର ସେଇ ପରିପ୍ରେକ୍ଷୀରେ ତାଙ୍କର ମଧ୍ୟ ଅବଦାନ ଦେଶ ପ୍ରତି ବହୁତ ରହିବ। ସେଟା ନିଶ୍ଚିନ୍ତ ଦରକାର, କାହିଁକି ଆମର ଆପଣ ଦେଖିବେ ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ଆମେ ସେଇ କଥା କହୁଛୁ, କଣ୍ଟେକ୍ସଚୁଆଲାଇଜେସନ୍। ଆମର ଯେଉଁ ଅଞ୍ଚଳରେ ପିଲା ଅଛନ୍ତି, ସେଇ ଅଞ୍ଚଳର ଯେଉଁ ମହାପୁରୁଷମାନେ ଅଛନ୍ତି, ସେଇ ଅଞ୍ଚଳର ଯେଉଁ ଇତିହାସ, ଭୂଗୋଳ, ଯାହା କିଛି ଅଛି, ଐତିହ୍ୟ, ସେଇ ବିଷୟରେ ପିଲାମାନେ ଜାଣନ୍ତୁ। ତେଣୁ ବିକ୍ରମ ଦେବଙ୍କ ବିଷୟରେ ଆମର ପିଲାମାନେ ଜାଣିବା ନିହାତି ଦରକାର ଏବଂ ସେଇଟା ଆମର ପାଠ୍ୟକ୍ରମରେ ରହିବାର ଆବଶ୍ୟକତା ଅଛି। ଏବଂ ବର୍ତ୍ତମାନ ଶିକ୍ଷାନୀତି ହିସାବରେ ଯେଉଁ ସେ ପାଠ୍ୟକ୍ରମ ତିଆରି ହେଉଛି, ସେଥିରେ ବିକ୍ରମ ଦେବଙ୍କର ନିଶ୍ଚିନ୍ତ ରହିବ ଏବଂ ଆମର ପିଲାମାନେ ସେଥିରୁ ଜାଣିବେ ଏବଂ ଉପକୃତ ହେବେ।
ମହାରାଜ ବିକ୍ରମଦେବ ବର୍ମା ଜଣେ ମହାମନୀଷୀ, ଜଣେ ଭିଜନାରୀ ଲିଡର, ଯିଏକି ହୃଦୟଙ୍ଗମ କରିପାରିଥିଲେ ଯେ ଏଇଭଳିଆ କୋରାପୁଟ, ମାଲକାନଗିରି ଏଇସବୁ ଅଞ୍ଚଳର ପିଲାମାନଙ୍କୁ ଯଦି ପ୍ରପର ଶିକ୍ଷାଦାନ ଦିଆଯାଏ, ତାହେଲେ ଏ ଅଞ୍ଚଳର ଉନ୍ନତି ହୋଇପାରିବ। ସେ ଖାଲି ଓଡ଼ିଶାର ନୁହଁ, ଓଡ଼ିଶା, ଆନ୍ଧ୍ର ତଥା ବିଭିନ୍ନ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହନ ଦେବାରେ ସେ ଆଗଭର ଥିଲେ। ଜଣେ ମହାରାଜ ଏଇଭଳିଆ ଶିକ୍ଷାକୁ ପ୍ରୋତ୍ସାହନ ଦେବା ଗୋଟେ ବିରଳ ବ୍ୟକ୍ତିତ୍ୱ ସେ। ଏବଂ ପିଲାମାନେ ଯାହା ବି ତାଙ୍କ ୟୁନିଭର୍ସିଟିରେ ପଢ଼ନ୍ତୁ ବା ଆନ୍ଧ୍ରରେ, ଆନ୍ଧ୍ର ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନେ ତାଙ୍କୁ ଗୋଟେ ମଡ଼େଲ ନେଇକି ସେଇଭଳିଆ ସମାଜକୁ କିଛି ଦେବା ପାଇଁ ଚେଷ୍ଟା କରିବା ଉଚିତ। ସମାଜକୁ ଏଇ ଶିକ୍ଷା ପରେ ଏଇ ସମାଜ ବା ଏଇ ବିକ୍ରମ ଦେବଙ୍କର ଯେଉଁ ବଳିଦାନରେ ବା ବିକ୍ରମ ଦେବଙ୍କର ଯେଉଁ ପ୍ରୋତ୍ସାହନରେ ଏଇଭଳିଆ ୟୁନିଭର୍ସିଟି ହେଇଛି, ଏଇଭଳିଆ ୟୁନିଭର୍ସିଟିରେ ପାଠ ପଢ଼ି ସାରିଲା ପରେ ଏ ସମାଜକୁ କିଛି ସେମାନେ ରିପେ କରିବା କଥା। ଏଇଟା ହେଉଛି ମୋର ଆଜିର ଏଇ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମୋର ଗୋଟେ ସନ୍ଦେଶ। ଆମ ଭଳିଆ ନାଲକୋ ଭଳିଆ କର୍ପୋରେଟ୍ ଯେଉଁଟାକି ଏଇ ଅଞ୍ଚଳରେ ଅଛି, ମୁଁ ଚାହିଁବି ଏ ୟୁନିଭର୍ସିଟିର ପିଲାମାନେ ଯେଉଁ ସପୋଜ ଯେଉଁମାନେ କେମିଷ୍ଟ୍ରି ପଢ଼ୁଛନ୍ତି, ସେମାନେ ଯାଇକି ଆମର ଏପ୍ଲାଏଡ଼ କେମିଷ୍ଟ୍ରି ବା ଆମ କେମିକାଲ ଲ୍ୟାବ୍ରେ କିଛିଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେଇପାରିବେ। ତେଣୁ ଇଣ୍ଡଷ୍ଟ୍ରି ଏକାଡେମିଆ ରିଲେସନସିପ୍ ଯଦି ବଢ଼ିବ, ତାହେଲେ ଖାଲି ଏକାଡେମିକ୍ ଅପଲିଫ୍ଟମେଣ୍ଟ ପିଲାଙ୍କର ହେବନି, ତା ସହିତ ସେମାନଙ୍କର ସର୍ବାଙ୍ଗୀନ ବିକାଶ ହେବ, ଯେଉଁଥିରେ କି ଏମ୍ପ୍ଲୟବିଲିଟି ବଢ଼ିବ ତଥା ସମାଜର ନିଶ୍ଚିତ ଭାବରେ ମଙ୍ଗଳ ହେବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ପରିତାପର ବିଷୟ ଯେ ବିକ୍ରମଦେବ ବର୍ମାଙ୍କ ଭଳିଆ ଜଣେ ମହାମନୀଷୀ, ଯିଏକି ଶିକ୍ଷା ପାଇଁ ଏତେ ତ୍ୟାଗ କରିଥିଲେ, ଶିକ୍ଷାର ଏତେ ପ୍ରୋତ୍ସାହନ କରିଥିଲେ, ତାଙ୍କ ବିଷୟରେ ଆପଣ ଯାହା କହୁଛନ୍ତି ପିଲାମାନେ ଠିକ୍ ଭାବରେ ଅବଗତ ନାହାନ୍ତି। ତେଣୁ ତାଙ୍କୁ ଅବଗତ କରାଇବା ଆମର ନିଶ୍ଚିତ ଚେଷ୍ଟା ରହିବା ଉଚିତ।
ଏବଂ ମୁଁ ବି ଆଶା କରିବି ପାଠ୍ୟକ୍ରମରେ ଆମର ଓଡ଼ିଶାର ପାଠ, ଆଟଲିଷ୍ଟ ଓଡ଼ିଶାର ପାଠ୍ୟକ୍ରମରେ ବିକ୍ରମଦେବଙ୍କ ବିଷୟରେ ଆମର ଇତିହାସରେ କିଛି ତଥ୍ୟ ରହିବା ଦରକାର, ଯେଉଁଥିରେ କି ପିଲାମାନେ ଯେମିତି ଗୋପବନ୍ଧୁଙ୍କ ବିଷୟରେ ଜାଣୁଛନ୍ତି, ବିକ୍ରମଦେବ ଏ ଏରିଆର ଜଣେ ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏଇଭଳିଆ ମହାନ ବ୍ୟକ୍ତିତ୍ୱର ବିଷୟରେ ଜାଣିଲେ ପିଲାମାନଙ୍କର କିଛିଟା ରିଫର୍ମ ହେବ ଏବଂ ସେ କିଛି ସଂସାରରେ କିଛି ଭଲ କାମ କରିବାର ପ୍ରେରଣା ପାଇବେ। ୟା ଉପରେ ନାଲକୋର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ ମୁଁ ତ ବିଶେଷ କିଛି କରିପାରିବିନି, କିନ୍ତୁ ତଥାପି ଯେମିତି ଆଜି ସାର୍ ଆମକୁ ମୋତେ ଏଠିକି ଆସିବାକୁ କହିଲେ, ମୁଁ ଜାଣିଛି ବିକ୍ରମଦେବଙ୍କ ବିଷୟରେ, ତେଣୁ ମୁଁ ଅତ୍ୟନ୍ତ ଖୁସିର ସହିତ ଆନନ୍ଦିତ ହେଇକି ଆସି ଏଇ ଭଳିଆ ଫଙ୍କସନରେ ଯୋଗଦାନ କଲି। ଏବଂ ମୁଁ ଆମ ତରଫରୁ ନିଶ୍ଚିତ ଚେଷ୍ଟା ରହିବ ଯେ ବିକ୍ରମଦେବଙ୍କ ବିଷୟରେ ଆମେ କିଛି ବିଭିନ୍ନ ଫୋରମରେ ବିକ୍ରମଦେବଙ୍କ ର ବିଷୟରେ ଲୋକ ଜାଣନ୍ତୁ ବା ଏଇ ପାରିପାର୍ଶ୍ୱରେ, ନାଲକୋର ପାରିପାର୍ଶ୍ୱରେ ଲୋକ ଜାଣନ୍ତୁ, ତା ପାଇଁ ଆମେ ଚେଷ୍ଟା କରିବୁ।